ସେମିଫାଇନାଲ ମ୍ୟାଚ୍ରେ ପଞ୍ଜାବକୁ ଖରାପ ଭାବରେ ପରାସ୍ତ କରିବା ପରେ ଏବେ ଆଇପିଏଲ୍ 2025ର ଶେଷ ମ୍ୟାଚ୍ରେ ବିପଜ୍ଜନକ ଦଳ ପଞ୍ଜାବ କିଙ୍ଗସକୁ ସେମାନଙ୍କ ସ୍ଥିତି ମନେ ପକାଇବା ପାଇଁ ଆଇପିଏଲ୍ 2025ର ସବୁଠାରୁ ସଫଳ ଅଧିନାୟକ ରଜତ ପଟିଦାରକୁ ଏବେ ପଞ୍ଜାବ ବିପକ୍ଷ ଫାଇନାଲ ମ୍ୟାଚ୍ ପାଇଁ ଆରସିବି ଦଳରେ ତିନୋଟି ସବୁଠାରୁ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ କରୁଛନ୍ତି ଏବଂ ଏହାକୁ ଦେଖି ପଞ୍ଜାବ ଦଳର ଅଭିଜ୍ଞ ଖେଳାଳି ପ୍ରଭସିମରନ ସିଂ, ଜସ୍ ଇଂଲିଶ, ଅଧିନାୟକ ଶ୍ରେୟସ ଆୟରଙ୍କ ଝାଲ ବାହାରିବା ଆରମ୍ଭ ହୋଇଗଲାଣି। ଏହା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ ଯେ ଅଧିନାୟକ ରଜତ ପାଟିଦାର ପଞ୍ଜାବ କିଙ୍ଗସ ବିପକ୍ଷରେ ଫାଇନାଲ ମ୍ୟାଚ୍ ପାଇଁ କେଉଁ ତିନୋଟି ଆଶ୍ଚର୍ଯ୍ୟଜନକ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଯେ ଆରସିବି ଦଳ ତଗାରି ଭଳି ଏକ ଦଳ ଆଇପିଏଲ୍ 2025ର ଫାଇନାଲ ମ୍ୟାଚ୍ରେ ପଞ୍ଜାବକୁ ଖରାପ ଭାବରେ ହରାଉ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଇପିଏଲ୍ 2025ର ପର୍ଯ୍ୟାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ଏବେ ଫାଇନାଲ ମ୍ୟାଚ୍ 3 ଜୁନରେ ଆରସିବି ଏବଂ ପଞ୍ଜାବ କିଙ୍ଗସ ମଧ୍ୟରେ ଖେଳାଯିବ। ଯେତେବେଳେ ଆରସିବି ଦଳ ସେମିଫାଇନାଲ ମ୍ୟାଚ୍ରେ ପଞ୍ଜାବ ଭଳି ଏକ ବଡ଼ ଦଳକୁ ପରାସ୍ତ କରିଛି, ସେତେବେଳେ ଏହା ଚତୁର୍ଥ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି। ଯେତେବେଳେ ପଞ୍ଜାବ କିଙ୍ଗସ ମୁମ୍ବାଇ ଇଣ୍ଡିଆନ୍ସକୁ ଖରାପ ଭାବରେ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ଯେତେବେଳେ ପଞ୍ଜାବ କିଙ୍ଗସ ପ୍ରଥମ ଥର ପାଇଁ ଆଇପିଏଲ୍ 2025 ଫାଇନାଲରେ ନିଜର ସ୍ଥାନ ନିଶ୍ଚିତ କରିଛି। ଯେତେବେଳେ ଆରସିବି ଦଳ ରଜତ ପାଟିଦାରଙ୍କ ଅଧିନାୟକତ୍ୱରେ ବହୁତ ଭଲ ପ୍ରଦର୍ଶନ କରିଛି, ସେହି ଦଳ ଆରସିବି ତାର ସମସ୍ତ ନଅଟି ମହାନ ମ୍ୟାଚ୍ ଭଲ ଭାବରେ ଜିତିଛି। ଯେତେବେଳେ ଆରସିବି ଦଳ ଚାରିଟି ମ୍ୟାଚ୍ ହାରିଛି, ଅନ୍ୟପଟେ ପଞ୍ଜାବ କିଙ୍ଗସ ମଧ୍ୟ ଲଗାତାର ଜିତିଛି। ଯଦିଓ ଆଇପିଏଲ୍ 2025 ଇତିହାସରେ ଏପରି ସଫଳତା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଏଥର ଉଭୟ ଦଳ ଏପର୍ଯ୍ୟନ୍ତ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏହି ସମୟ ମଧ୍ୟରେ ଯେଉଁ ଦଳ ଶେଷ ମହାନ ମ୍ୟାଚ୍ ଜିତିବ, ସେ ନିଶ୍ଚିତ ଭାବରେ ଇତିହାସ ସୃଷ୍ଟି କରିବ। ଏପର୍ଯ୍ୟନ୍ତ ଆରସିବି ଭର୍ସେସ୍ ପଞ୍ଜାବ ମଧ୍ୟରେ ମୋଟ 36ଟି ଆଇପିଏଲ୍ ମ୍ୟାଚ୍ ଖେଳାଯାଇଛି, ଯେଉଁଠାରେ ଆରସିବି 18ଟି ମ୍ୟାଚ୍ ଜିତିବାରେ ସଫଳ ହୋଇଛି, ଯେତେବେଳେ ପଞ୍ଜାବ କିଙ୍ଗସ ଭଳି ଦଳ 18ଟି ମ୍ୟାଚ୍ ଜିତିଛି। ଏପରି ପରିସ୍ଥିତିରେ ଉଭୟ ଦଳ ପରସ୍ପର ତୁଳନାରେ 100% ଶକ୍ତିଶାଳୀ ଦେଖାଯାଉଛି। ତେଣୁ ଏସବୁକୁ ଧ୍ୟାନରେ ରଖି ଅଧିନାୟକ ରଜତ ପାଟିଦାର ଫାଇନାଲ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ ବିପକ୍ଷରେ ଆରସିବି ଦଳର ଶେଷ ପ୍ଲେଇଂ 11 ଘୋଷଣା କରିଦେଇଛନ୍ତି। ତେଣୁ ଆସନ୍ତୁ ପ୍ରଥମେ ଜାଣିବା ପଞ୍ଜାବ କିଙ୍ଗସ ବିପକ୍ଷରେ ଆରସିବି ଦଳର ଘାତକ ପ୍ଲେଇଂ 11। ଆରସିବି ଦଳ ପଞ୍ଜାବ କିଙ୍ଗସ ବିପକ୍ଷରେ ଇନିଂସ ଓପନିଂ କରୁଥିବାର ଦେଖାଯିବ। ନମ୍ବର 1ରେ ଫିଲିପ୍ ସଲ୍ଟ, ଦଳ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆକ୍ରମଣାତ୍ମକ ଆରମ୍ଭ। ଫିଲିପ୍ ସଲ୍ଟ ଜଣେ ଏପରି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍, ଯାହାଙ୍କ ପାଖରେ ପ୍ରଥମ ବଲ୍ରୁ ବୋଲରମାନଙ୍କୁ ଝାଲ ବହାଇବାର କ୍ଷମତା ଅଛି। ତାଙ୍କର ଶୈଳୀ ଆମେ ଦେଖିବୁ ଏବଂ ଖେଳିବୁ ନୁହେଁ, ବରଂ ଆସନ୍ତୁ ଏବଂ ନିର୍ଧୁମ ମାରିବା। ପଞ୍ଜାବ କିଙ୍ଗସ ବିପକ୍ଷରେ ତାଙ୍କର ଚମତ୍କାର ଅର୍ଦ୍ଧଶତକ ଆରସିବିକୁ ଏକ ଅସମ୍ଭବ ବିଜୟ ଦେଇଥିଲା। ସେ କେବଳ ରନ୍ ସ୍କୋର କରିନଥିଲେ, ବରଂ ପ୍ରତିପକ୍ଷ ଦଳର ମନୋବଳକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତାଙ୍କର ପ୍ରତ୍ୟେକ ସୀମା, ପ୍ରତ୍ୟେକ ଚୌକା ଆରସିବି ପାଇଁ ଆଶାର କିରଣ ଥିଲା। ଫାଇନାଲର ପ୍ରବଳ ଚାପରେ ମଧ୍ୟ ସଲ୍ଟ ସମାନ ବିସ୍ଫୋରକ, ନିର୍ଭୀକ ଆରମ୍ଭ ଦେବେ ବୋଲି ଆଶା କରାଯାଉଛି। ସେ ପାୱାର ପ୍ଲେରୁ ପୂର୍ଣ୍ଣ ଲାଭ ଉଠାଇ ଦଳକୁ ଏତେ ଦୃଢ଼ ମୂଳଦୁଆ ଦେବେ, ଯାହା ଉପରେ ଏକ ବିଶାଳ ସ୍କୋର ନିର୍ମାଣ କରାଯାଇପାରିବ। ଯଦି ସଲ୍ଟଙ୍କ ବ୍ୟାଟ୍ ଅଗ୍ନି ଥୁକୁଥାଏ, ତେବେ ମ୍ୟାଚ୍ ଆରମ୍ଭରୁ ବିପକ୍ଷ ଦଳ ଅସୁବିଧାର ସମ୍ମୁଖୀନ ହେବ। ତାଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଆରସିବିକୁ ମାନସିକ ଧାର ଦେଇପାରେ। ଅନ୍ୟପକ୍ଷରେ ଅନ୍ୟ ଓପନର ବିରାଟ କୋହଲି ଦଳର ସବୁଠାରୁ ଅଭିଜ୍ଞ, ନିର୍ଭରଯୋଗ୍ୟ ଏବଂ ପ୍ରେରଣାଦାୟକ ବ୍ୟାଟ୍ସମ୍ୟାନ୍। ସେ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଦଳର ହୃଦୟ ସ୍ପନ୍ଦନ। ଯଦିଓ ପଞ୍ଜାବ କିଙ୍ଗସ ବିପକ୍ଷରେ ତାଙ୍କର ପ୍ରଦର୍ଶନ ଆଶାନୁରୂପ ନଥିଲା, ବିରାଟ କୋହଲିଙ୍କୁ ବିନା କାରଣରେ ବଡ଼ ମ୍ୟାଚ୍ ଖେଳାଳି କୁହାଯାଏ ନାହିଁ। ଯେତେବେଳେ ଦଳକୁ ତାଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥାଏ, ସେତେବେଳେ ତାଙ୍କର ବ୍ୟାଟ୍ ଚାପରେ କଥା କହିଥାଏ। ଲକ୍ଷ ଲକ୍ଷ ଆରସିବି ପ୍ରଶଂସକଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। ତାଙ୍କଠାରୁ ଏକ ଐତିହାସିକ ସ୍ମରଣୀୟ ଇନିଂସ ଆଶା କରାଯାଉଛି, ଯାହା କେବଳ ଦଳକୁ ବିଜୟ ଦେବ ନାହିଁ, ବରଂ ଆରସିବିର ଟାଇଟଲ ମରୁଡ଼ିକୁ ମଧ୍ୟ ଶେଷ କରିବ। ଚାପରେ ଶାନ୍ତ ରହି ଇନିଂସକୁ ପରିଚାଳନା କରିବାର, ବଡ଼ ସଟ୍ ଖେଳିବା ଏବଂ ଶେଷ ପର୍ଯ୍ୟନ୍ତ ଦଳକୁ ନେବାର ତାଙ୍କର ଅନନ୍ୟ କ୍ଷମତା ଏହି ଫାଇନାଲରେ ନିର୍ଣ୍ଣାୟକ ପ୍ରମାଣିତ ହେବ। ତାଙ୍କର ଅଭିଜ୍ଞତା ଏବଂ ଉତ୍ସାହ ଦଳ ପାଇଁ ଏକ ଅମୂଲ୍ୟ ସମ୍ପତ୍ତି।
ମୟଙ୍କ ଅଗ୍ରୱାଲ ତୃତୀୟ ନମ୍ବରରେ ଆସିବେ, ଜଣେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍, ଯେ ଇନିଂସକୁ ସ୍ଥିରତା ମଧ୍ୟ ଦିଅନ୍ତି ଏବଂ ଆବଶ୍ୟକ ସମୟରେ ଗତି ମଧ୍ୟ ବୃଦ୍ଧି କରନ୍ତି। ଏହି ସିଜନରେ ସେ ଆରସିବି ପାଇଁ ତିନୋଟି ମ୍ୟାଚ୍ ମଧ୍ୟରୁ ଦୁଇଟିରେ ଚମତ୍କାର ବ୍ୟାଟିଂ କରିଛନ୍ତି ଏବଂ ଦଳକୁ ବିଜୟୀ କରାଇଛନ୍ତି। ସେ ଦେଖାଇଛନ୍ତି ଯେ ଯେକୌଣସି ପରିସ୍ଥିତିରେ ନିଜକୁ ଖାପ ଖୁଆଇ ପାରିବେ ଏବଂ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ରନ୍ ସ୍କୋର ଦେଇପାରିବେ। ତାଙ୍କ ବ୍ୟାଟିଂ ପରିପକ୍ୱତା ଏବଂ ଦାୟିତ୍ୱକୁ ଦର୍ଶାଉଛି। ମୟଙ୍କ ଫାଇନାଲରେ ମଧ୍ୟ ତାଙ୍କର ଶାନ୍ତ ଏବଂ ପ୍ରଭାବଶୀଳ ବ୍ୟାଟିଂ ଜାରି ରଖିବେ ବୋଲି ଆଶା କରାଯାଉଛି। ସେ ମଧ୍ୟ ଓଭର ଗୁଡ଼ିକରେ ଇନିଂସକୁ ମଜବୁତ କରିବେ। ସେ କୋହଲିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଭାଗିଦାରୀ ଗଠନ କରିବେ ଏବଂ ଆବଶ୍ୟକ ସମୟରେ ପରିବର୍ତ୍ତନ ନ କରି ସ୍କୋରକୁ ଗତିଶୀଳ କରିବେ। ଏକ ବଡ଼ ସ୍କୋରରେ ପହଞ୍ଚିବା ପାଇଁ ଦଳ ପାଇଁ ତାଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହାପରେ ଚତୁର୍ଥ ନମ୍ବରରେ ଆସିବେ ରଜତ ପାଟିଦାର। ଆପଣମାନଙ୍କୁ କହିଦେବା, ରଜତ ପାଟିଦାର ଦଳର ଅଧିନାୟକ ଏବଂ ଜଣେ ବିସ୍ଫୋରକ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍, ଯେ ଚାପରେ ସଫଳ ହୁଅନ୍ତି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସେ କେବଳ ଚମତ୍କାର ଅଧିନାୟକତ୍ୱ କରିନଥିଲେ, ବରଂ ଦଳକୁ ବିଜୟୀ କରାଇବା ପାଇଁ ତାଙ୍କ ବ୍ୟାଟିଂ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ରନ୍ ମଧ୍ୟ କରିଥିଲେ। ସେ ଦେଖାଇଥିଲେ ଯେ ସେ ଆଗରୁ ନେତୃତ୍ୱ ନେଇପାରିବେ। ରଜତ ପାଟିଦାର କେବଳ ବ୍ୟାଟିଂ ସହିତ ଆଉ ଏକ ପ୍ରଭାବଶୀଳ ଇନିଂସ ଖେଳିବେ ବୋଲି ଆଶା କରାଯାଏ ନାହିଁ, ବରଂ ଜଣେ ଅଧିନାୟକ ଭାବରେ ତାଙ୍କୁ ତାଙ୍କର ନିର୍ଣ୍ଣାୟକ ରଣନୀତି ଏବଂ ଶାନ୍ତ ନିଷ୍ପତ୍ତି ସହିତ ଦଳକୁ ବିଜୟ ଆଡ଼କୁ ନେଇଯିବାକୁ ପଡ଼ିବ। ଚାପରେ ତାଙ୍କ ଅଧିନାୟକତ୍ୱ ଦକ୍ଷତା ପ୍ରକୃତ ପରୀକ୍ଷା ହେବ ଏବଂ ତାଙ୍କୁ ପ୍ରଥମ ଥର ପାଇଁ ତାଙ୍କ ଦଳକୁ ଚାମ୍ପିୟନ କରିବାକୁ ପଡ଼ିବ। ଯେତେବେଳେ ପଞ୍ଚମ ସ୍ଥାନରେ ଜିତେଶ ଶର୍ମା ପୁଣି ଥରେ ତାଙ୍କର ବ୍ୟାଟିଂ ଯାଦୁ ଦେଖାଇବେ। ଜିତେଶ ଶର୍ମା ଜଣେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଯିଏ ନିମ୍ନ ମଧ୍ୟମ କ୍ରମରେ ଦ୍ରୁତ ରନ୍ ସ୍କୋର କରନ୍ତି ଏବଂ ଖେଳ ଶେଷ କରିବାର କ୍ଷମତା ରଖନ୍ତି। ଯଦିଓ ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ବ୍ୟାଟିଂ କରିନଥିଲେ, କିନ୍ତୁ ଲକ୍ଷ୍ନୌ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ। ତାଙ୍କର ଆତ୍ମବିଶ୍ୱାସୀ ବ୍ୟାଟିଂ ଦଳ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ। ଜିତେଶଙ୍କୁ ସୁଯୋଗ ମିଳିଲେ ନିମ୍ନ ମଧ୍ୟମ କ୍ରମରେ ଆସି ଦ୍ରୁତ ଗତିରେ ରନ୍ ସ୍କୋର କରିବାର ଆଶା କରାଯାଉଛି। ବିଶେଷ କରି ଶେଷ ଓଭର ଗୁଡ଼ିକରେ ବଡ଼ ସଟ୍ ମାରି ସେ ଦଳକୁ ଏକ ଦୃଢ଼ ସ୍କୋରରେ ପହଞ୍ଚାଇବେ। ତାଙ୍କର ୱିକେଟ୍ କିପିଂ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁଠାରେ ସେ ସଫଳତାର ସହିତ ରନ୍ ଆଉଟ୍ ଏବଂ ଷ୍ଟମ୍ପିଂରେ ଯୋଗଦାନ ଦେବେ। ସେହି ସମୟରେ ତାଙ୍କୁ ଷଷ୍ଠ ନମ୍ବରରେ ଖେଳିବାକୁ ଦେଖାଯିବ। ଏହା ଆରସିବି ପାଇଁ ସବୁଠାରୁ ଭଲ ଖବର ଯେ ସେ ସମ୍ପୂର୍ଣ୍ଣ ଫିଟ୍ ହେବା ପରେ ଦଳକୁ ଫେରି ଆସୁଛନ୍ତି। ତାଙ୍କର ଉପସ୍ଥିତି ମଧ୍ୟମ କ୍ରମକୁ ଆହୁରି ମଜବୁତ କରେ। ଆରସିବି ପାଇଁ ପ୍ରାୟ ସମସ୍ତ ମ୍ୟାଚ୍ରେ ଟିମ୍ ଡେଭିଡ୍ ଚମତ୍କାର ବ୍ୟାଟିଂ କରୁଛନ୍ତି। ବିଶେଷ କରି ଶେଷ ଓଭର ଗୁଡ଼ିକରେ ବଡ଼ ଛକା ମାରିବାର ତାଙ୍କର କ୍ଷମତା ଦଳକୁ ଏପରି ସ୍କୋର କରିବାକୁ ନେଇଛି, ଯାହା ଅନେକ ଥର ଅସମ୍ଭବ ମନେ ହେଉଥିଲା। ଶେଷ ମ୍ୟାଚ୍ରେ ରୋମାରିଓ ସେଫର୍ଡଙ୍କ ପାୱାର ହିଟିଂ କ୍ଷମତା ଆରସିବି ପାଇଁ ଏକ ଖେଳ ପରିବର୍ତ୍ତନ ପ୍ରମାଣିତ ହେବ। ସେ ଶେଷ ଓଭର ଗୁଡ଼ିକରେ ଶୀଘ୍ର ରନ୍ କରିବେ, ବଡ଼ ସଟ୍ ମାରି ପ୍ରତିପକ୍ଷ ବୋଲରଙ୍କ ଉପରେ ଚାପ ପକାଇବେ ଏବଂ ଦଳକୁ ଏକ ଧମାକାଦାର ଫିନିଶ ଦେବେ ବୋଲି ଆଶା କରାଯାଉଛି। ତାଙ୍କଠାରୁ ଏକ ଛୋଟ ପଦକ୍ଷେପ ମଧ୍ୟ ମ୍ୟାଚ୍ର ଫଳାଫଳକୁ ପରିବର୍ତ୍ତନ କରିପାରିବ। ଯେତେବେଳେ ରୋମାରିଓ ସେଫର୍ଡ ସପ୍ତମ ସ୍ଥାନରେ ଆସିବେ। ରୋମାରିଓ ଜଣେ ଖେଳାଳି ଯେ ତାଙ୍କ ଦ୍ରୁତ ବୋଲିଂ ସହିତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନିଅନ୍ତି ଏବଂ ନିମ୍ନ କ୍ରମରେ ବିସ୍ଫୋରକ ବ୍ୟାଟିଂ ସହିତ ଶୀଘ୍ର ରନ୍ ମଧ୍ୟ କରନ୍ତି। ତାଙ୍କର ସନ୍ତୁଳନ ଦଳ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ରୋମାରିଓ ସେଫର୍ଡ ଫାଇନାଲରେ ତାଙ୍କ ଦ୍ରୁତ ବୋଲିଂ ସହିତ ପ୍ରାରମ୍ଭିକ ଏବଂ ମଧ୍ୟମ ଓଭରରେ ୱିକେଟ୍ ନେବେ ଏବଂ କ୍ରମକୁ ତଳକୁ ଆସି କିଛି ଦ୍ରୁତ ରନ୍ ମଧ୍ୟ ଯୋଡ଼ିବେ ବୋଲି ଆଶା କରାଯାଉଛି। ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ଦଳକୁ ଭାଗିଦାରିତା ଏବଂ ନମନୀୟତା ପ୍ରଦାନ କରେ। ଅଷ୍ଟମ ସ୍ଥାନରେ ଆସିବେ କୃଣାଲ ପାଣ୍ଡ୍ୟା, ଜଣେ ଅଭିଜ୍ଞ ସ୍ପିନ୍ ବୋଲିଂ ଅଲରାଉଣ୍ଡର, ଯେ ତାଙ୍କ ଚତୁର ବୋଲିଂ ଏବଂ ଉପଯୋଗୀ ବ୍ୟାଟିଂ ଦ୍ୱାରା ଦଳକୁ ମଜବୁତ କରନ୍ତି। କୃଣାଲ ଏହି ସିଜନରେ ଆରସିବି ପାଇଁ ନିରନ୍ତର ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ମଧ୍ୟ ଓଭରରେ ରନ୍ ହାର ନିୟନ୍ତ୍ରଣ କରିବାରେ ଏବଂ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେବାରେ ସିଦ୍ଧ। କୃଣାଲ ପାଣ୍ଡ୍ୟା ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ଉପରେ ଚାପ ପକାଇବେ ଏବଂ ଫାଇନାଲରେ ମଧ୍ୟ ତାଙ୍କର ମିତବ୍ୟୟୀ ସ୍ପିନ୍ ବୋଲିଂ ସହିତ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେବେ ବୋଲି ଆଶା କରାଯାଉଛି। ଏହା ସହିତ ଯେତେବେଳେ ତାଙ୍କୁ ସୁଯୋଗ ମିଳିବ, ସେ ବ୍ୟାଟିଂରେ ନିମ୍ନ କ୍ରମରେ ଉପଯୋଗୀ ଏବଂ ଦ୍ରୁତ ରନ୍ ସ୍କୋର କରିବାରେ ସଫଳ ହେବେ ବୋଲି ଆଶା କରାଯାଉଛି। ଏହାପରେ ନବମ ସ୍ଥାନରେ ଆସିବେ ଜସ୍ ହେଜଲଉଡ୍। ଆପଣମାନଙ୍କୁ କହିଦେବା, ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଚମତ୍କାର ବୋଲିଂ କରିଥିଲେ, ଯେଉଁଠାରେ ସେ ତାଙ୍କର ସଠିକତା ଏବଂ ସଠିକ ଲାଇନ୍ ଲେନ୍ଥ ସହିତ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। କୋଟି କୋଟି ଆରସିବି ପ୍ରଶଂସକ ଆଶା କରିବେ ଯେ ସେ ଫାଇନାଲରେ ପ୍ରାରମ୍ଭିକ ଓଭରରେ ୱିକେଟ୍ ନେବେ ଏବଂ ବିପକ୍ଷ ବ୍ୟାଟ୍ସମ୍ୟାନ୍ ଉପରେ ଚାପ ପକାଇବେ। ତାଙ୍କର କଡ଼ା ବୋଲିଂ ଏବଂ ଡେଥ୍ ଓଭରରେ ୟାର୍କର ବୋଲିଂ କରିବାର କ୍ଷମତା। ଏହି ବଡ଼ ମ୍ୟାଚ୍ରେ ଭୁବନେଶ୍ୱର କୁମାରଙ୍କ ଅଭିଜ୍ଞତା ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏହା ତାଙ୍କୁ ଚାପରେ ମଧ୍ୟ ଭଲ ପ୍ରଦର୍ଶନ କରିବାରେ ସାହାଯ୍ୟ କରିବ। ଭୁବନେଶ୍ୱର କୁମାର 10 ନମ୍ବରରେ ଆସିବେ, ଅଭିଜ୍ଞ ଦ୍ରୁତ ବୋଲର ଯେ ତାଙ୍କ ସୁଇଂ ଏବଂ ସିମ୍ ଗତି ପାଇଁ ଜଣାଶୁଣା। ସେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ଯେଉଁଠାରେ ସେ ତାଙ୍କର ସୁଇଂ ଏବଂ ସଠିକ୍ ଲାଇନ୍ ଲେନ୍ଥକୁ ବହୁତ ଭଲ ଭାବରେ ବ୍ୟବହାର କରିଥିଲେ ଏବଂ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଥିଲେ। ଭୁବନେଶ୍ୱର କୁମାର ପ୍ରାରମ୍ଭିକ ଓଭର ଗୁଡ଼ିକରେ ୱିକେଟ୍ ନେବା ଏବଂ ଫାଇନାଲରେ ମଧ୍ୟ ତାଙ୍କର ଘାତକ ସୁଇଂ ବୋଲିଂ ସହିତ ରନ୍ ହାରକୁ ନିୟନ୍ତ୍ରଣ କରିବା ଆଶା କରାଯାଉଛି। ତାଙ୍କର ଅଭିଜ୍ଞତା ତାଙ୍କୁ ଚାପରେ ମଧ୍ୟ ପ୍ରଭାବଶୀଳ ବୋଲିଂ କରିବାରେ ସାହାଯ୍ୟ କରିବ। ନୂତନ ବଲ୍ ସହିତ ତାଙ୍କର ଦକ୍ଷତା ମ୍ୟାଚ୍ର ଦିଗ ନିର୍ଣ୍ଣୟ କରିପାରିବ। ତେଣୁ 11 ନମ୍ବରରେ ୟଶ ଦୟାଲ ଜଣେ ଯୁବ ଦ୍ରୁତ ବୋଲର ହେବେ, ଯାହାଙ୍କ ପାଖରେ ପାୱାର ପ୍ଲେରେ ୱିକେଟ୍ ନେବାର କ୍ଷମତା ଅଛି। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସେ ପାୱାର ପ୍ଲେରେ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍ରେ ଆରସିବିକୁ ଆଗୁଆ ରଖିଥିଲେ, ଯାହା ଦଳକୁ ପ୍ରାରମ୍ଭିକ ଅଗ୍ରଣୀ ଦେଇଥିଲା ଏବଂ ପ୍ରତିପକ୍ଷ ଦଳ ଚାପରେ ପଡ଼ିଥିଲେ। ସମସ୍ତ ଆରସିବି ପ୍ରଶଂସକ ଆଶା କରିବେ ଯେ ଏହି ଯୁବ ବୋଲର ଫାଇନାଲ ମ୍ୟାଚ୍ରେ ମଧ୍ୟ ପାୱାର ପ୍ଲେରେ ୱିକେଟ୍ ନେଇ ଦଳକୁ ଏକ ଦୃଢ଼ ଆରମ୍ଭ ଦେବେ ଏବଂ ପ୍ରତିପକ୍ଷ ଦଳକୁ ବ୍ୟାକଫୁଟରେ ଠେଲିଦେବେ। ନୂତନ ବଲ୍ ସହିତ ତାଙ୍କର ଗତି ଏବଂ ୱିକେଟ୍ ନେବାର କ୍ଷମତା ଏହି ବଡ଼ ପର୍ଯ୍ୟାୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ତେଣୁ ଏହା ହେଉଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ପ୍ଲେଇଂ 11 ସ୍ତର, ଯାହାକୁ ଅଧିନାୟକ ରଜତ ପାଟିଦାର ଆଇପିଏଲ୍ 2025ର ଫାଇନାଲ ଜିତିବା ପାଇଁ ବାଛିଛନ୍ତି। ଏହି ଦଳ ଅଭିଜ୍ଞତା, ଯୁବ ଉତ୍ସାହ, ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ତୀକ୍ଷ୍ଣ ବୋଲିଂର ଏକ ମହାନ ମିଶ୍ରଣ। ଏବେ ପ୍ରଶ୍ନ ହେଉଛି, କ'ଣ ଆରସିବିର ଏହି ସ୍ୱପ୍ନର ଦଳ ଶେଷରେ ଏହାର ଟାଇଟଲ ମରୁଡ଼ି ଶେଷ କରିପାରିବ ଏବଂ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ସ୍ୱପ୍ନ ପୂରଣ କରିପାରିବ କି? କମେଣ୍ଟସ୍ ବାକ୍ସରେ ଆପଣମାନେ ନିଶ୍ଚୟ ଜଣାଇବେ ଏବଂ କ୍ରିକେଟ ଜଗତ ସହିତ ଜଡ଼ିତ ଏପରି ରୋମାଞ୍ଚକର ଏବଂ ବିସ୍ତୃତ ଅପଡେଟ୍ ପାଇଁ ତୁରନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।